ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଅକ୍ଷୟ ତୃତୀୟା ଦିନ ଆମର ସେଠି 12 ଫୁଟିଆ ଅନୁକୂଳ ହେଲା। ତାପରେ ଏଇଠି ଆମର ରଥ ଚାଳିରେ ପହି ତିନି ଗୋଟି ଅନୁକୂଳ ହେଲା। ସେ ପହି ତା ପରଦିନ ଆମର କର୍ତ୍ତି ଗଞ୍ଜ କଲେ। ଗଞ୍ଜ କରିସାରିଲା ପରେ ଆମେ ଭୋଇ ସେବକମାନେ ମିଶି ତିନି ରଥରେ ଗଡ଼େଇକି ଦେଲୁ। ତାପରେ ସେ ଗୋଲ ରାଉଣ୍ଡ ତାକୁ ହାଣିଲେ। ହାଣି ସାରିଲା ପରେ ଏହି ପ୍ରକାର 42 ଗୋଟି ତୁମ୍ବ ଆଜି ସୁଦ୍ଧା ସମ୍ପୂର୍ଣ୍ଣ ହୋଇଗଲା। ତାପରେ ନୃସିଂହ ଚତୁର୍ଦ୍ଦଶୀ ଦିନ ତାଙ୍କର ଆମର ଗୁଜ ଅନୁକୂଳ ହେଲା। ଗୁଜ ମାନେ ଯେଉଁ ନୃସିଂହ ମୂର୍ତ୍ତି ରୂପକାରମାନେ ଆସି ତାକୁ ଅନୁକୂଳ କରି ସେଦିନ ସିଏ ଗୁଜ ନୃସିଂହ ମୂର୍ତ୍ତି ଖୋଦେଇ କାମ କଲେ। ତାପରେ ଆମର ଯନ୍ତାଗାଡ଼ ଖୋଳା ହେଲା। ଯନ୍ତାଗାଡ଼ ଖୋଳା ସରି ତାକୁ ଆମେ ଫିଟିଂ କଲୁ। ଫିଟିଂ ସରିଲା ପରେ ଆମେ ଅର ସହିତ ତୁମ୍ବ ସହିତ ଅର ସଂଯୋଗ କରାଯାଇଥିଲା। ଅର ସହିତ ତୁମ୍ବ ସଂଯୋଗ କରିସାରିଲା ପରେ ସିଏ ଆମକୁ ସେଇଟା ତୁମ୍ବଟା ପ୍ରଦାନ କଲେ ମହାରଣା ସେବକମାନେ। ଆମେ ଭୋଇ ସେବକମାନେ ନେଇ ସେଠି ଯନ୍ତାଗାଡ଼ ଯେଉଁଟା ଆମେ ତିଆରି କରିଥିଲୁ, ନିର୍ମାଣ କରିଥିଲୁ, ତା ଦେହରେ ଆମେ ରଖି ତାକୁ ବାଡ଼େଇଲୁ। ସିଙ୍ଗଡ଼ା ବାଡ଼ିଆ ସେଇଟା କୁହାଯାଏ। ଅର ତୁମ୍ବ ସହିତ ଅର ସଂଯୋଗ କରି ଆମେ କୋରାମୁଣ୍ଡା ସାହାଯ୍ୟରେ ବାଡ଼େଇଲୁ। ସେଇଟା ହେଉଛି 10 କିଲୋ ଓଜନର ହାତୁଡ଼ା ବୋଲି ତାକୁ କୁହାଯାଏ। ତେଣୁ ଆମେ ତାର ଆମର ଯେଉଁ ପରମ୍ପରା ନୀତି ଅଛି, ତାକୁ ଆମେ କୋରାମୁଣ୍ଡା କହୁ। ସେଇଥିରେ ଆମେ ଭୋଇ ସେବକମାନେ ଅନୁକୂଳ କରି ତାକୁ ଆମେ ସେଇଟା ବାଡ଼େଇଲୁ। ମା ଚର୍ଚ୍ଚିକା ଅଛନ୍ତି, ତାଙ୍କ ପାଖରେ ମା ପୂଜା ଅର୍ଚ୍ଚନା ମାଜଣା କରି ସିନ୍ଦୁର ଏବଂ ପିଠା ଆଉ ତାପରେ ମହାପ୍ରସାଦ, ନଡ଼ିଆ ଏସବୁ ରଖିକିରି ଆମେ ତାକୁ ଅନୁକୂଳ କଲୁ। ଅନୁକୂଳ କରିସାରିଲା ପରେ ପ୍ରଥମେ ନାହାକା ଚକ ବାଡ଼ିଆ ହେବ। ଏହି ପ୍ରକାର ଆମେ ଛଅ ଗୋଟି ଚକ ବାଡ଼େଇ ତାଙ୍କୁ ଦେଲୁ। ସିଏ ଆଣି ଆମେ ଚାଳିରେ ପହଞ୍ଚେଇବା ପରେ ତାପରେ ତାକୁ ଡ୍ରିଲ୍ କରାହେଲା। ସେଇଟା ଆକ୍ସିଲ୍ ଗଳିବା ପାଇଁକା, ମାନେ ଅଖ ଗଳିବା ପାଇଁ ଡ୍ରିଲ୍ କରାହେଲା ମଝିରେ ମଝିରେ। ଡ୍ରିଲ୍ ସରିଲା ପରେ ତାକୁ ଆମେ ଚାଳିରେ ଦେଲୁ। ଚାଳିରେ ଦେବା ପରେ ସେ ତାକୁ ପଇ ନଦିଲେ। ପଇ ଗୋଟେ ଅନୁକୂଳ ଅଛି ତାଙ୍କର। ପଇ ନଦି ସାରିଲା ପରେ ତାପରେ ତାଙ୍କର ମେଜରମେଣ୍ଟ କରି ତାକୁ ପଇ ବିନ୍ଧ ଗାରିଆ ହେଲା। ଗୋଟେ ପଇରେ ଚାରି ଗୋଟି ବିନ୍ଧ ହେବ। ଏହି ପ୍ରକାର 16 ଗୋଟି ଅର ଦିହରେ ଚାରି ଗୋଟି ପଇ ଲାଗିବ, ଗୋଟେ ଚକ ଫିଟିଂ ହେବ। ସେଇଟା ଆଜି ସେ କାମ ଅନୁକୂଳ ହେବ।
ଆଜ୍ଞା, ଆଉ ଗୋଟେ କଥା, କେତେ ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି ମହାପ୍ରଭୁଙ୍କ କାର୍ଯ୍ୟ?
ମୁଁ 15, 14, 15 ବର୍ଷ ଠାରୁ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛି। ତେଣୁ ମୋତେ 74 ବର୍ଷ, 73, 74 ବର୍ଷ ହେଲାଣି। ମୁଁ ସେଇ ହିସାବରେ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦୟାରୁ ମୁଁ ଚାଲିଛି ବା କର୍ମ କାର୍ଯ୍ୟ କରୁଛି ମହାପ୍ରଭୁଙ୍କ।
ଅନୁଭୂତି କ'ଣ ରହିଛି ମହାପ୍ରଭୁ?
ଅନୁଭୂତି ବହୁତ କିଛି ତ ଅଛି। ଅନୁଭୂତି କହିଲେ ବହୁତ ସମୟ ଲାଗିବ। ତେଣୁ ମୁଁ
କହିବେ, ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟରେ କେତେବେଳେ ବାଧାବିଘ୍ନ ଆସୁଛି, ତାକୁ ମଧ୍ୟ ଉଠିକି ଆସି କରିବାକୁ ପଡୁଛି।
ନିଶ୍ଚୟ, ନିଶ୍ଚୟ। ଯେତେବେଳେ ମହାପ୍ରଭୁଙ୍କର କାର୍ଯ୍ୟ ହେଲା, ସେତେବେଳେ ପ୍ରଥମେ ଆମେ କାଠ ଛାମୁଣ୍ଡିଆ କରୁଥିଲୁ। କାଠ ପୋତି 20 ଫୁଟିଆ ପୋତୁଥିଲୁ ଏବଂ 40 ଫୁଟିଆ ଆଡ଼ି ବାନ୍ଧିକିରି କାମ କରୁଥିଲୁ। ସେଇ ସମୟରେ ଆମର ବହୁ ଦୁର୍ଘଟଣା ଘଟଣା ହେଇଛି। ଆମର ଗୋଟେ ଲୋକର ଗୋଡ଼ କଟିଗଲା ଏବଂ ତାର ପାଦ କଟିଗଲା, ମୋର ଆଙ୍ଗୁଠି ଛେଚରା ହେଇଗଲା। ସେଥିପାଇଁ ବି ଆମେ ମାନେ ପଛଘୁଞ୍ଚା ଦେଇନୁ, ମହାପ୍ରଭୁଙ୍କ କାର୍ଯ୍ୟରେ ଆସି ଆମେ ସମ୍ପୂର୍ଣ୍ଣ କରିଛୁ। ତେଣୁ 3-4 ବର୍ଷ ତଳେ ଆମର ଗୋଟେ ଭୋଇ ସେବକ ଦଉଡ଼ି ଛିଡ଼ି ଠାକୁରଙ୍କ ରଥରେ ମାଡ଼ ହେଲା ତା ଛାତିରେ। ତାପରେ ସିଏ ହସ୍ପିଟାଲରେ ପଡ଼ିଲା, ହସ୍ପିଟାଲରେ ମୃତ୍ୟୁ ହେଲା। ତାପରେ ଏମିତି ଆହୁରି ବି ବହୁତ କିଛି ଅଛି ଆଗକୁ, ସେଇଗୁଡ଼ାକ ଆଉ ଏଇନେ ହଠାତ୍ ମନେ ପଡ଼ୁନି। ତେଣୁ ଏମିତି ବହୁତ ଦୁର୍ଘଟଣା ଘଟଣା ହେଇଛି। ସେ ମହାପ୍ରଭୁ ଆମକୁ ସବୁଥିରୁ ରକ୍ଷା କରିଛନ୍ତି।
ଆଜ୍ଞା, କଷ୍ଟ ହେଇନି କେବେ? କାମ କରୁଛନ୍ତି, କେବେ କଷ୍ଟ ହେଇନି?
କାମ କଷ୍ଟ ଆମକୁ କିଛି ଜଣାପଡ଼େନି। ଆମେ ଯେତେବେଳେ ପ୍ରଥମେ ଶୌଚ ହେଇକିରି ଆସି ଏଠି ମହାପ୍ରଭୁଙ୍କ ସେବାରେ ଲାଗିବୁ, ତାପରେ ଆଗେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବୁ ଏବଂ ତାକୁ କହିବୁ ଯେ ପ୍ରଭୁ, ଆମେ ତମ କାମରେ ଯୋଗ ଦେଲୁ, ତମେ ଆମକୁ ସାହାଯ୍ୟ କର। ଆମେ ତାଙ୍କୁ ସମର୍ପଣ ହେଇଯାଉ। ସମର୍ପଣ ହେଇଗଲା ପରେ ସିଏ ଆମ ଦୁଃଖ ସବୁ ବୁଝନ୍ତି ଏବଂ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି।
ଆପଣ ଏତକ ସେବକ ଅଛନ୍ତି, ତାଙ୍କୁ କ'ଣ କହିବେ? ଯେହେତୁ ଆପଣ ସେବାରେ ଆପଣ ଆମେ କିଛି କରୁନୁ, ମହାପ୍ରଭୁ ନିଜେ କରୁଛନ୍ତି ତାଙ୍କ ଇଏରେ।
ସେ ନିଜେ ତ ସବୁ କରୁଛନ୍ତି, ଆମେ କିଛି ନୁହଁ। ଆମେ ନିମିଷେ ମାତ୍ର। ଆମେ ଏଇନ ଅଛୁ, ଆଉ ଟିକେ ନଥିବୁ। ସିଏ ତାଙ୍କର ସବୁ କାମ ସେ ନିଜେ ତୁଲଉଛନ୍ତି ଏବଂ ଯିବା ଆସିବା ରଥ ଗଲାବେଳେ, ଧର 19 ଆମର ଯେତେବେଳେ କୋଭିଡ଼ ହେଲା, କୋଭିଡ଼ ସମୟରେ ଆମର ଭକ୍ତମାନେ କେହି ଆସିଲେନି, କେବଳ ସେବାୟତମାନେ ରଥ ଟାଣିକି ନେଲେ। ଆମେ ଦେଖିଲୁ, ଆମେ ବି ତା ଭିତରେ ଥିଲୁ। ଆମେ ଯେତେବେଳେ ଦେଖିଲୁ ଯେ ଦଉଡ଼ି ଦିହରେ ଖାଲି ହାତ ପଡ଼ିଛି, ରଥ ଗଡ଼ୁଛି, କିନ୍ତୁ ଭିଡ଼ିବାର କିଛି ପ୍ରଶ୍ନ ନାହିଁ। ତେଣୁ ସେ ମହାପ୍ରଭୁ ତାଙ୍କ ଇଚ୍ଛାରେ ସବୁ ଚଲେଇଛନ୍ତି, ତାଙ୍କ ଇଚ୍ଛାରେ ଯାଉଛନ୍ତି, ତାଙ୍କ ଇଚ୍ଛାରେ ଆଉଛନ୍ତି। ତାଙ୍କ ବିନା କିଛି ନାହିଁ ସଂସାର। ସବୁରି ମୂଳରେ ସିଏ ଅଛନ୍ତି।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାର ଚତୁର୍ଦ୍ଦଶ ଦିବସରେ ରଥ କାର୍ଯ୍ୟ ଆଗେଇ ଚାଲିଛି। ରଥର ସୁକାରିଗରମାନେ, ମହାରଣା ସେବକମାନେ ସେମାନଙ୍କର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଗୁର୍ଜ କାର୍ଯ୍ୟ ଏବଂ ସେପଟେ ଜନ୍ତା ବାଡ଼ିଆ କାର୍ଯ୍ୟ, ଉଭୟ କାର୍ଯ୍ୟ ଆମର ମହାରଣା ସେବକମାନେ ଦୀର୍ଘ ଏ ବର୍ଷ ଯେହେତୁ ଯୋଡ଼ା ଜ୍ୟେଷ୍ଠ ପଡ଼ୁଛି, ତାଙ୍କୁ ଅଧିକ ଦିନ ସମୟ ମିଳୁଛି। ସେମାନେ ନିର୍ଦ୍ଦିଷ୍ଟ ଦିନରେ, ଯେଉଁ ଦିନରେ ଯେଉଁ କାର୍ଯ୍ୟ ଏବଂ ଆଗାମୀ ଭଉଁରୀ ଯାତ୍ରାରେ ଅଖଡରା ନୀତି, ସେ କାର୍ଯ୍ୟ ସମାପନ କରିବା ପାଇଁ ସେମାନେ ଦ୍ରୁତ ଗତିରେ ତାଙ୍କର କାର୍ଯ୍ୟ ଆଗେଇ ଚାଲିଛନ୍ତି ଏବଂ ଜଗନ୍ନାଥ ପ୍ରଶାସନ ତରଫରୁ ସେମାନଙ୍କୁ ରଥ ଏ ଯେଉଁ ତିଆରି ନିମନ୍ତେ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ସେପଟେ କମାରଶାଳାରେ ଓଝା ସେବକମାନେ ସେମାନଙ୍କର କାର୍ଯ୍ୟ କରୁଛନ୍ତି ଏବଂ ବନ୍ଦା, ତାଡ଼ି, ଯାହା ଲୁହା ଜିନିଷ ଦରକାର, ସେମାନେ ମଧ୍ୟ ରଥର ମହାରଣା ସେବକମାନଙ୍କୁ ଯୋଗାଇ ଦେଉଛନ୍ତି। ଆଜି ଚଉଦଶ ଦିବସରେ କାର୍ଯ୍ୟ ସୁଚାରୁ ରୂପେ ଏବଂ ଆନନ୍ଦରେ ମହାରଣା ସେବକମାନେ ନିଷ୍ଠାର ସହ ହବିଷ୍ୟାନ୍ନ ଭକ୍ଷଣ କରି, ମାତ୍ର ଦିନକୁ ଗୋଟିଏ ବେଳା ମହାପ୍ରସାଦ ସେବନ କରି ସେମାନଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏବଂ ଗୁଜ କାମ ବର୍ତ୍ତମାନ ଚାଲିଛି, ବିନ୍ଧ ସରିଗଲାଣି ଏବଂ ଆ ପରେ ଜନ୍ତାରେ ଅର ବାଡ଼ିଆ ହେବ। ତାପରେ ଅନ୍ୟାନ୍ୟ କାମ ସରି ଚକଟେରା ନୀତି ଆଗାମୀ ଭଉଁରୀ 9 ତାରିଖରେ ଚକଟେରା ଅଖ କାମ ସମ୍ପୂର୍ଣ୍ଣ କରାଯିବ। ତାପରେ ସେମାନେ ଚକକୁ ଭଉଁରୀ ଦିନ ପୂଜା କରିବେ। ତାପରେ ପୁନର୍ବାର ତାଙ୍କର ତୁମ୍ବ ଅନ୍ୟ କାର୍ଯ୍ୟ ଗୁଡ଼ିକ ଆଗେଇ ଚାଲିବ।